ରିଲ୍ସ ତ ପ୍ରତ୍ୟେକ ଯୁବପିଢ଼ି କରନ୍ତି, କିନ୍ତୁ ଏହି ରିଲ୍ସ ବେଳେବେଳେ ଅନେକ ଲୋକଙ୍କ ଜୀବନ ନେଇଯାଏ। ଲୋକମାନେ ରିଲ୍ସ କରିବା ଚକ୍କରରେ ନିଜ କ୍ଷତି କରିବା ସହ ଅନ୍ୟମାନଙ୍କର ବି କ୍ଷତି କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏହି ନିକଟରେ ହିଁ ଦେଖିବାକୁ ମିଳିଛି। କିଛି ଯୁବକ ରିଲ୍ସ କରିବା ସହ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ। ଠିକ୍ ଏହି ସମୟରେ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ଯୁବକମାନେ ନିଶାରେ ଗାଡ଼ି ଚଳାଉଥିଲେ, ତା ସାଙ୍ଗକୁ ରିଲ୍ସରେ ବି ବ୍ୟସ୍ତ ଥିଲେ। ଏଭଳି କଥା ଶୁଣିଲେ ବି ଭୟ ଲାଗୁଛି। ଏଭଳି ଭାବେ ଗାଡ଼ି ଚଳାଇବା କେତେ ଯେ ବିପଦପୂର୍ଣ୍ଣ, ତାହା ନ କହିବା ଭଲ। ରାଜସ୍ଥାନର ଜୈସଲମେର ଜିଲ୍ଲାରୁ ଏକ ବଡ଼ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଏଠାରେ ବାଡ଼ମେର ରାସ୍ତା ଦେବୀକୋଟ ସହର ନିକଟରେ ଏହି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁ ଦୁର୍ଘଟଣାରେ ଜଣେ ମା ଏବଂ ପୁଅ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଉକ୍ତ 13 ବର୍ଷର ପୁଅ ଓ ତାର ମାଙ୍କର କିଛି ବି ଭୁଲ ନଥିଲା, କିନ୍ତୁ ଏହି ଯୁବକମାନଙ୍କର ରିଲ୍ସ ନିଶା ସେମାନଙ୍କୁ ମାରିଦେଇଛି। ତେବେ 13 ବର୍ଷୀୟ ମୃତକ ପୁଅର ନାଁ ହେଉଛି ମନୀଷ ଏବଂ ତା ମାର ନାଁ ମେନକଲା ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଉକ୍ତ ଗାଡ଼ିରେ ଯାତ୍ରା କରୁଥିବା ଦୁଇ ଜଣ ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। କାରରେ ଥିବା ଦୁଇ ଜଣ ମୃତକଙ୍କ ନାଁ ହେଉଛି ରୋଶନ ଖାନ ଏବଂ ଭବାନୀ ସିଂ। ସୂଚନା ଅନୁସାରେ, ଶୁକ୍ରବାର ରାତି ପ୍ରାୟ 8ଟା 15 ମିନିଟ୍ରୁ 8ଟା 30 ମିନିଟ୍ ମଧ୍ୟରେ ଦ୍ରୁତ ଗତିରେ ଏକ କାର୍ ଜୈସଲମେରରୁ ବାଡ଼ମେର ଅଭିମୁଖେ ଦ୍ରୁତ ଗତିରେ ଯାଉଥିଲା। ସୂଚନା ପାଇବା ପରେ ପୋଲିସ ଦେବୀକୋଟ ଛକ ପୂର୍ବରୁ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ଅବରୋଧ ମଧ୍ୟ କରିଥିଲା। କିନ୍ତୁ କାରରେ ଯାତ୍ରା କରୁଥିବା ଯୁବକମାନେ ଅଟକିବା ତ ଦୂରର କଥା, ଆହୁରି ଅଧିକ ସ୍ପିଡରେ ଗାଡ଼ି ଚଳାଇଥିଲେ ଏବଂ ପୋଲିସର ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯାଇଥିଲେ। ପରେ ସ୍ପିଡରେ ଥିବା କାରଟି ଦେବୀକୋଟ ସହର ଛକରେ ପାର୍କ ହୋଇଥିବା ଏକ ପିକଅପ୍ ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ସମୟରେ ଉକ୍ତ ମା ଓ ପୁଅକୁ ଧକ୍କା ଦେଇଥିଲା କାର୍। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଉଭୟଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହି ଦୁର୍ଘଟଣାକୁ ନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ୟପଟେ ଜିଲ୍ଲା ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କାରରେ ଥିବା ଲୋକମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ନା ଅନ୍ୟ କିଛି କାରଣରୁ ଏଭଳି ଦୁର୍ଘଟଣା ଘଟିଛି, ସେ ବିଷୟରେ ଅନୁସନ୍ଧାନ କରାଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।